ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଏ ଯୋଉ ପଦଯାତ୍ରା ଢିଙ୍କିଆ ନୂଆ ଗାଁରୁ ଆରମ୍ଭ ହେଇ ଭୁବନେଶ୍ୱରରେ ପହଞ୍ଚିଛି। ଏଠି ଦେଖନ୍ତୁ, ଏତେ ଖରା ଭିତରେ ସମସ୍ତ କର୍ମକର୍ତ୍ତା ଠାରୁ ଆରମ୍ଭ କରିକିରି, ସମସ୍ତ ନେତୃବୃନ୍ଦ ଠାରୁ ଆରମ୍ଭ କରିକିରି, ବିଧାୟକ ଠାରୁ ଏମପି ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ଆଜି ଏକତ୍ରିତ ହୋଇଛନ୍ତି। କାହିଁକି? ଏ ଯୋଉ ବିସ୍ଥାପିତ ଅଞ୍ଚଳ ଦେଖୁଛନ୍ତି, ବିସ୍ଥାପିତ ତଡ଼ି ଦିଆଯାଇଛି। ସେଠି ବିସ୍ଥାପିତ ମାନଙ୍କର ଜଙ୍ଗଲ ଜମି ଅନ୍ୟ ଯୋଉ ବଞ୍ଚୁଥିଲେ, ସେ ଜଙ୍ଗଲ ଜମି ଆଜି ଉଠେଇ ଦେଇଛନ୍ତି। ତାଙ୍କର ଯୋଉ ପ୍ରାପ୍ୟ, ତାଙ୍କର ଯୋଉ ଅଧିକାର, ତାଙ୍କ ଅଧିକାରକୁ ବଞ୍ଚେଇ ରଖିବା ପାଇଁ ଆଜି 24 ବର୍ଷ ସରକାର ପଳେଇଲା, ପୂର୍ବତନ ସରକାର 24 ବର୍ଷ ପଳେଇଲା। ସେଥିରେ ଭଉଣୀମାନେ ବହୁତ ସଂଘର୍ଷ କରିଛନ୍ତି, ମା ମାନେ ବହୁତ ସଂଘର୍ଷ କରିଛନ୍ତି, ଲହୁ ଦେଇ ଲଢେଇ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଧିକ ଜାଣିଥିବେ। ଯୋଉଭଳି ଭାବରେ ଢିଙ୍କିଆ ନୂଆ ଗାଁ ପରିସ୍ଥିତି ହେଇଥିଲା, ପାନ ବର୍ଜ ଯେତେବେଳେ ଥିଲା, ପ୍ରସିଦ୍ଧ ଥିଲା ଢିଙ୍କିଆ ନୂଆ ଗାଁର ପାନ ବର୍ଜ ବୋଲେ ଢିଙ୍କିଆ ନୂଆ ଗାଁର ଲୋକ ପାନ ଖାଉଥିଲେ, ସେଥିରେ ତାଙ୍କ ଜୀବିକା ଜୀବନ ବଞ୍ଚୁଥିଲା। ତେଣୁ ଏଇ ଯୋଉ ଆସିକିରି ଲୋକମାନେ କମ୍ପାନୀ କରିବା ନାଁରେ ଯୋଉ ଲୋକମାନଙ୍କୁ ବିସ୍ଥାପିତ କରାଉଛନ୍ତି ଏବଂ ତାଙ୍କର ଯୋଉ ପ୍ରାପ୍ୟ, ତାଙ୍କର ଯୋଉ ଅଧିକାର, ଜଙ୍ଗଲ ଜମି ପାଇଁ, ତାଙ୍କର ଘର ପଟ୍ଟା ପାଇଁ, ସେଇଟା ସେମାନେ ତାଙ୍କ ଦବା ଆବଶ୍ୟକତା ରହିଛି। ତାଙ୍କ ସହିତ କଂଗ୍ରେସ ଦଳ ଅଛି। କଂଗ୍ରେସ ଦଳ ସବୁବେଳେ ଡିସିପ୍ଲିନ ଦଳ ଏବଂ ଶାନ୍ତି ମୈତ୍ରୀର ଦଳ। ସିଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ, ବିସ୍ଥାପିତଙ୍କ ସହିତ ଅଛୁ। ସବୁ ଦଳର ଆଜି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ବିସ୍ଥାପିତ ଅଞ୍ଚଳର ଲୋକ ହୁଅନ୍ତୁ, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଜି ଲଢେଇ ଜାରି ରହିବ ଏବଂ ଆଗାମୀ ଦିନରେ ଯଦି ସରକାର ଏଇଟା ପୂରଣ ନ କଲେ, ତାଙ୍କୁ ଜମି ଜମା ଜମି ଜଙ୍ଗଲ ପଟ୍ଟା, ଘରର ପଟ୍ଟା ନ ଦେଲେ, ତାହେଲେ ନିଶ୍ଚିତ ଭାବରେ ଲଢେଇ ଜାରି ରହିବ। ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ, ପଞ୍ଚାୟତ ଏବଂ ବ୍ଲକ, ନିର୍ବାଚନ, ଜିଲ୍ଲା ସ୍ତରରେ ସମସ୍ତେ ସାମିଲ ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବେ। ଏଇ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଲୋକଙ୍କର ଯୋଉ ବିଶ୍ୱାସ ଥିଲା, ମା ଭଉଣୀ ମାନଙ୍କର ଯୋଉ ସମ୍ମାନ ଥିଲା, ସେଇଟା ବଞ୍ଚେଇ ରଖିବା ପାଇଁ ଯୋଉ ଭୋଟ ଦେଇକିରି ଭୋଟ ପ୍ରଲୋଭନ ଦେଖେଇଥିଲେ, ବିଶ୍ୱାସ ରଖିଥିଲେ, ସେ କିନ୍ତୁ ଭୋଟ ପାଇଲା ପରେ, ଜିତିଲା ପରେ ସେ ମା ଭଉଣୀକୁ ସମ୍ମାନ ଦେଇନାହାନ୍ତି, ଯୁବପିଢି ମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ସେଇଥିପାଇଁ ଆଜି ଲଢେଇ ଜାରି ରହିଛି। ଯୋଉ ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।